ପ୍ରଧାନମନ୍ତ୍ରୀଙ୍କୁ ଛୁଇଁଲା 75, ପ୍ରଥା ପରମ୍ପରା ପୋଥି ଖୋଲିଲେ ବିରୋଧୀ। ଆରଏସ୍ଏସ୍ ପ୍ରଥା ପରମ୍ପରାରେ 75ରେ ଦିଆଯାଇଥିଲା ପରିବର୍ତ୍ତନ ଡକରା। କିଛିଦିନ ତଳେ ଅବସର ନେଇ ତେରେଛା ବାଣ ମାରିଥିଲେ ମୋହନ ଭାଗବତ। ଆଜି ପ୍ରାପ୍ତ ବୟସ ଛୁଇଁବା ପରେ ଅଧରାତିରେ ଘଟିବ କି ବଡ଼ ଘଟଣା? କିଏ ହେବ ନୂଆ ମୁଖିଆ? ମୋଦିଙ୍କ ପାୱାର ଅଧରାତିରୁ ଧିମେଇଯିବ କି? 12ଟା ପରେ ବଡ଼ ଘୋଷଣା ପାଇଁ ପ୍ରଥା ପରମ୍ପରା ପୋଥି ଖୋଜୁଛନ୍ତି ଭାଗବତ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛୁଇଁଛି 75 ବର୍ଷ। ପ୍ରଥା ପରମ୍ପରାରେ ବନ୍ଧା ଥିବା ଆରଏସ୍ଏସ୍ ଆଗକୁ କି ନିଷ୍ପତ୍ତି ନେବ? କାରଣ କିଛିଦିନ ପୂର୍ବେ ଅବସର ନେଇ ବଡ଼ କଥା କହିଥିଲେ ସଂଘ ମୁଖ୍ୟ ମୋହନ ଭାଗବତ। କେବେ ଅବସର ନେବେ ମୋଦି? କାରଣ ମୋଦିଙ୍କୁ ପୂରିଛି 75 ବର୍ଷ। ଆଉ ଏହାପରେ ମୋଦିଙ୍କ ଅବସରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଆଜି ହେଉଛି ସେପ୍ଟେମ୍ବର 17 ତାରିଖ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିବସ। ଆଉ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ଆରମ୍ଭ ହୋଇଛି ଫୁସୁର ଫାସର। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିଏନଜିନରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରୁ ଫେରିବା ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଥିଲେ। ସେ ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଚୀନର ତାଞ୍ଜିଆନରେ ଅନୁଷ୍ଠିତ ସାଂଘାଇ ସହଯୋଗ ସଂଗଠନର ରାଷ୍ଟ୍ର ମୁଖ୍ୟ ପରିଷଦର 25ତମ ବୈଠକରେ ଅଂଶଗ୍ରହଣ କରିଥିଲେ। ଶିଖର ସମ୍ମିଳନୀରେ ଏସୀୟ ବିକାଶ ରଣନୀତି, ବିଶ୍ୱ ଶାସନ ସଂସ୍କାର, ଆତଙ୍କବାଦ ବିରୋଧୀ, ଶାନ୍ତି ଏବଂ ସୁରକ୍ଷା, ଆର୍ଥିକ ଏବଂ ଆର୍ଥିକ ସହଯୋଗ ଏବଂ ନିରନ୍ତର ବିକାଶ ଉପରେ ଫଳପ୍ରଦ ଆଲୋଚନା କରିଥିଲେ। ତେବେ ଗତ ମାସରେ ଆରଏସ୍ଏସ୍ର 100ତମ ବାର୍ଷିକୀ ଉପଲକ୍ଷେ ଆୟୋଜିତ 3 ଦିନିଆ ସମ୍ମିଳନୀର ଶେଷ ଦିନରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବକ୍ତବ୍ୟ ରଖିଥିଲେ। ଆଉ ଆଜି ତାହା ପୂର୍ଣ୍ଣ ହୋଇଛି। ଯେହେତୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟରାତ୍ରିରୁ ପରିବର୍ତ୍ତନ ହୁଏ, ସେଭଳି କିଛି ଘଟିବ କି? କଣ ପ୍ରଥା ଓ ପରମ୍ପରା ଅନୁସାରେ ଆରଏସ୍ଏସ୍ ବଦଳେଇ ଦେବ କି ମୋଦିଙ୍କ ପାୱାର? ଯାହାକୁ ନେଇ ଚାଲିଛି ବଡ଼ ଆଲୋଚନା। ସମସ୍ତଙ୍କ ଅପେକ୍ଷା ଆଗକୁ ବଡ଼ ଘୋଷଣା ହୋଇପାରେ। ଅନ୍ୟପଟେ ସଂଘ ମୁଖ୍ୟ ମୋହନ ଭାଗବତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପରେ ରାଜନୀତିରୁ ଅବସର ନେବାର କଳ୍ପନା ଜଳ୍ପନାକୁ ଖାରଜ କରିଛନ୍ତି। କାରଣ ପୂର୍ବରୁ କୁହାଯାଉଥିଲା ଯେ ଭାଜପା ଏବଂ ସଂଘର ପରମ୍ପରା ଅନୁଯାୟୀ ନେତାମାନେ 75 ବର୍ଷ ବୟସ ପୂରଣ କରିବା ପରେ ସକ୍ରିୟ ରାଜନୀତିରୁ ଅବସର ନିଅନ୍ତି। ତେବେ ଏହାକୁ ନେଇ କିନ୍ତୁ ମୋହନ କହିଛନ୍ତି, ମୁଁ କେବେ କାହାକୁ କହିନାହିଁ ଯେ ଅବସର ନେବି କିମ୍ବା ଅନ୍ୟ କେହି 75 ବର୍ଷ ବୟସରେ ଅବସର ନେବା ଉଚିତ। ଆମକୁ ସଂଘ ଯାହା କହିବ ତାହା କରିବୁ। 75 ବର୍ଷ ପରେ ରାଜନୀତିରୁ ଅବସର ନେବା ଉଚିତ କି ବୋଲି ପ୍ରଶ୍ନରେ ଏଭଳି ଉତ୍ତର ଦେଇଛନ୍ତି ମୋହନ ଭାଗବତ। ଏହା ସହ କହିଛନ୍ତି, ମୁଁ କହିନଥିଲି ଯେ ମୁଁ ଅବସର ନେବି କିମ୍ବା ଅନ୍ୟ କେହି ଅବସର ନେବା ଉଚିତ। ଆମେ ଜୀବନର ଯେକୌଣସି ସମୟରେ ଅବସର ନେବାକୁ ପ୍ରସ୍ତୁତ ଏବଂ ଯେ ପର୍ଯ୍ୟନ୍ତ ସଂଘ ଆମକୁ କାମ କରିବାକୁ ଚାହୁଁଛି, ଆମେ ସଂଘ ପାଇଁ ସେହି ସମୟ ପର୍ଯ୍ୟନ୍ତ କାମ କରିବାକୁ ପ୍ରସ୍ତୁତ। ତେବେ ଆଗକୁ ଆରଏସ୍ଏସ୍ କଣ ନିଜର ପଲିସି ପରିବର୍ତ୍ତନ କରିଦେବ, ତାକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଜୋର ଧରିଲାଣି। ଅନ୍ୟପଟେ ଅବସର ନେଇ ସାମାଜିକ ଗଣମାଧ୍ୟମରେ ମଧ୍ୟ ଗୁଞ୍ଜରଣ ଆରମ୍ଭ ହେଲାଣି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।